Good morning ଷଷ୍ଠ ଶ୍ରେଣୀ ପିଲାମାନେ, ଆସ ତୁମର ଆଜି ଇଂରାଜୀ ଗୋଟେ ବିଷୟ ମୁଁ ପଢ଼େଇବି, The Cat and the Dog। ତେଣୁ ଏଇ ବିଷୟଟିକୁ ଆଜି ମୁଁ କ'ଣ ତୁମର ଆଲୋଚନା କରିବି। ଆଚ୍ଛା, ତାହେଲେ ଦେଖିବା, ବହିଟି ଦେଖିବା। ବହି ସମସ୍ତେ ବାହାର କର। ତେଣୁ ପୋଏମ୍ଟି ଆମେ ଆଗ ଟିକେ ପଢ଼େଇବା। ଆଗରୁ ପୋଏମ୍ ପଢ଼ିଛ, ଠିକ୍ ଅଛି, ପଢ଼େଇବା। There was a dog and there was a cat. One very thin and the other fat. Neither of them was a pet, but the cat always sat on a mat and claimed she was a loving pet. As the fat cat saw one day the dog being chased away. ଥରେ କ'ଣ ହେଲା, ମୁଁ ତାର ଓଡ଼ିଆ ଟିକେ କହିଦେଉଛି। ଏକଦା ବା ଥରେ ଗୋଟେ କୁକୁର ଥିଲା ଆଉ ଗୋଟେ ବିରାଡ଼ିଟେ ଥିଲା। ତେଣୁ ଜଣେ ତା ଭିତରୁ ବହୁତ ପତଳା ଆଉ ଜଣେ ମୋଟି ଥିଲା। ସେମାନଙ୍କ ମଧ୍ୟରୁ କେହି ବି ପୋଷା ଜନ୍ତୁ ନଥିଲେ, କିନ୍ତୁ ବିରାଡ଼ିଟି ସବୁବେଳେ କ'ଣ ଗୋଟେ ସୋଫା ଉପରେ ସେ ବସୁଥିଲା ଆଉ କହୁଥିଲା ଯେ ସେ ହେଉଛି ଗୋଟେ ପ୍ରିୟ ପୋଷା ଜନ୍ତୁ ବୋଲିକିରି। ଯେମିତି ମୋଟି ବିରାଡ଼ିଟି ଦିନେ ଦେଖିଲା ଯେ କ'ଣ କୁକୁରଟିକୁ ଘଉଡ଼େଇ ଦିଆଯାଉଛି, ମାନେ କ'ଣ ଗୋଡ଼େଇ ଦିଏ, କୁକୁର ଆସିଲା କୁକୁରଟାକୁ ଗୋଡ଼େଇ ଦିଆଯାଉଛି। ତେଣୁ ଏଇଟା ହେଲା ଆମର ପ୍ରଥମ ପାରା। ସେକେଣ୍ଡ ପାରାକୁ ଆମେ ଯିବା। ସେକେଣ୍ଡ ପାରାରେ ଆମେ ପଢ଼ିବା। ସି ସେଡ୍, କ'ଣ ସେ କହିଲା? ହଉ, ମୁଁ ଆଗ ଇଂଲିଶ ପଢ଼ିଦିଏ। She said, "Chased here and there, no place to rest and retire, but look how I rest here, like the owner's grandmother." ସେ କହିଲା ଯେ ତମକୁ ଘଉଡ଼େଇ ଦିଆଯାଉଛି ଏଠାରୁ, ଆଉ କ'ଣ ଏଇଠାରେ ତମକୁ କୁଆଡ଼େ ଇଆଡ଼େ ସିଆଡ଼େ ତମକୁ ଘଉଡ଼େଇ ଦିଆଯାଉଛି, କୌଣସି ଜାଗା ନାହିଁ ତମକୁ କ'ଣ ବିଶ୍ରାମ ନେବା ପାଇଁ, ଆଉ ତୁମକୁ ଆରାମ ନେବା ପାଇଁ ଟିକେ ଜାଗା ନାହିଁ। ତମକୁ ଖାଲି କହିବାର କଥା ତମେ ମୁଁ ଘର ଭିତରେ ରହୁଛି, ତମକୁ ଆସିଲେ ଖାଲି ଏଣେ ତେଣେ ଗୋଡ଼େଇ ଦେଉଛନ୍ତି। କିନ୍ତୁ ଦେଖ ମୁଁ କ'ଣ କରୁଛି, ମୁଁ କେମିତି ମାନେ ତାଙ୍କ ଘରେ ଆରାମ କରିକି ଶୋଉଛି। ତା ଭଳିଆ ସେ କହୁଛି, ମାନେ କ'ଣ ଗ୍ରାଣ୍ଡ ମଦର, ମାନେ ଜେଜେମା ଭଳିଆ, ଯେମିତି ତାଙ୍କ ଜେଜେମାକୁ ସମସ୍ତେ ଆଦର କରନ୍ତି, ମୋତେ ସମସ୍ତେ ସେମିତି ଆଦର କରୁଛନ୍ତି, ମୁଁ ତାଙ୍କ ଘରେ ସେମିତି କ'ଣ ଶୋଉଛି। The dog saw the cat କ'ଣ caught his fate and away he leapt. Another day going that way, as the dog saw someone back. ଥରେ କ'ଣ ହେଇଛି, କୁକୁରଟି ମାନେ ବିରାଡ଼ିଟିକୁ ଦେଖିଲା, କ'ଣ ମାନେ ନିଜ ଭାଗ୍ୟକୁ ନିନ୍ଦା କଲା ସେ। କ'ଣ ମାନେ ସିଏ କହିବା କଥା କି ବିରାଡ଼ି କେତେ ଆରାମରେ ଅଛି, ମୋତେ ଖାଲି ମୁଁ ଯେଉଁଠି ଶୋଉଛି ମୋତେ ଏଣେ ତେଣେ ଗୋଡ଼େଇ ଦେଉଛନ୍ତି। ତେଣୁ ସେ କର୍ସଡ his ଫେଟ୍, ତାର ଭାଗ୍ୟକୁ ସେ କ'ଣ ନିନ୍ଦା କଲା ଆଉ ସେଠାରୁ ଗଲା, ସେ ନିନ୍ଦା କରିକି ରହିଲା। ଆଉ ଗୋଟେ ଦିନ ସେ ବାଟରେ ଯାଉ ଯାଉ ଯେମିତି କୁକୁରଟି ଦେଖିଲା କ'ଣ ହେଉଛି, ଜଣେ ବ୍ୟକ୍ତି କ'ଣ କରୁଛି, ମାନେ the cat in the sack and away her take. ତେଣୁ he said, "Hey, how is today?" କିଏ ପଚାରୁଛି? ବିରାଟିକୁ ବସ୍ତାରେ ଯେତେବେଳେ ପୂରେଇକି ସେଠାରୁ ନେଇଯାଇଛନ୍ତି, ସେ କହିଲା, ହେ, ଆଜି ଦିନଟି କିପରି ଅଟେ? କିଏ କହୁଛି? କୁକୁର କହୁଛି। କିନ୍ତୁ ଦ କ୍ୟାଟ୍ did ସେ, ମାନେ ବିରାଡ଼ି କହୁଛି, the cat did say from her gunny bag grey My wish was I may go to religious place. କେଉଁଠିକି ସେଟା religious place? One day carry me to Vrindavan, I say and they obey. ସେ କହୁଛି, ବିରାଡ଼ି ଏଠି କ'ଣ କହିଲା? କହିଲା ଯେ ପ୍ରକୃତରେ ମୋର ଇଚ୍ଛା ଥିଲା ମୁଁ ଟିକେ କେଉଁଠିକି ଯାଇଥାନ୍ତି, ମୁଁ ଗୋଟେ ଧର୍ମ ଜାଗାକୁ ବା ଧାର୍ମିକ ଜାଗାକୁ ଯାଇଥାନ୍ତି ଦର୍ଶନ କରିବା ପାଇଁ। ମୋତେ କ'ଣ ବୃନ୍ଦାବନକୁ ନେଇ ଚାଲ ବୋଲି ମୁଁ କହିଲି। ତେଣୁ ସେମାନେ କ'ଣ କଲେ? ମୋତେ ଆଦେଶ ପାଳନ କଲେ, ମୋ କଥାକୁ ମାନିଲେ, ମାନିକି ମୋତେ କ'ଣ ନେଇକି ଯାଉଛନ୍ତି, ମୋତେ ବୃନ୍ଦାବନ ଦର୍ଶନ କରିବା ପାଇଁ ମୋତେ ନେଇକି ଯାଉଛନ୍ତି। But cat Nani, is not funny to go to Vrindavan in a bag gunny? କିନ୍ତୁ ବିରାଡ଼ି ନାନୀ, ଇଏ ବିଚିତ୍ର କ'ଣ, ଏଇଟା ହାସ୍ୟାସ୍ପଦ ନୁହେଁ କି ବୃନ୍ଦାବନକୁ ଯିବା ଏକ ଅଖା ବସ୍ତାରେ ବସିକି? ତେଣୁ କହୁଛି, I thought of going by a bus, but they are always rush. What about trains, Miss Cat? ତେଣୁ ମୁଁ ବସ୍ ବା ମଟର ଗାଡ଼ିରେ ଯିବାକୁ ଭାବିଲି ଯେ, କିନ୍ତୁ ସେଗୁଡ଼ିକ ସବୁବେଳେ ଭିଡ଼ ରହେ, ସେଇଥିପାଇଁ ମୁଁ ଯାଇପାରିଲିନି। ଆଉ ରେଳଗାଡ଼ିରେ କାହିଁକି ଗଲନି? ତେଣୁ କ'ଣ କିଏ ପଚାରୁଛି? କୁକୁର, ଯେ ତୁମେ ରେଳଗାଡ଼ିରେ କ'ଣ ପାଇଁ ଗଲନି? ତୁମର ଅସୁବିଧା, ରେଳଗାଡ଼ିରେ ଗଲେ କ'ଣ ଅସୁବିଧା ହେଲା? ତେଣୁ ସେ କହୁଛନ୍ତି କ'ଣ, କିଏ କହୁଛି? ବିରାଡ଼ି କହୁଛି, ଟ୍ରେନ୍ସ I hate. କାହିଁ ଟ୍ରେନ୍କୁ ହେଟ୍ କରେ? They are always late. ତେଣୁ ରେଳଗାଡ଼ିକୁ ମୁଁ ପସନ୍ଦ କରେ ନା, ମୁଁ ଭଲ ପାଏ ନାହିଁ ବା ଘୃଣା କରେ। ତେଣୁ ସେଗୁଡ଼ିକ ସବୁବେଳେ ଡେରି ହୁଏ, ବିଳମ୍ବ ହୁଏ, ସେଇଥିପାଇଁ ମୁଁ କ'ଣ ରେଳଗାଡ଼ିକି ପସନ୍ଦ କରେ ନାହିଁ। ତେଣୁ କବିତାଟି ଆମର କ'ଣ ଆଜି ଯେଉଁ ଆଲୋଚନା କଲେ, କବିତାଟି ବହୁତ ଭଲ ଲାଗିଲା, ଭାରି ଇଣ୍ଟରେଷ୍ଟିଂ କବିତାଟିଏ ଏଠି ଦିଆହେଇଛି। ତେଣୁ ଆସ ଆମେ କବିତାଟି କ'ଣ ପୁଣି ଥରେ ଆମେ ପାରାଗ୍ରାଫ ଆଲୋଚନା କଲେ, କିନ୍ତୁ ସମ୍ପୂର୍ଣ୍ଣ ମୋଟ ଭାବରେ ମୁଁ ତୁମକୁ ଟୋଟାଲ ଉପରେ କହିଦେଉଛି ସେଇଟା। ଆଚ୍ଛା, There was a fat cat and a thin dog who were not pets. Both of them are living on the street. The cat was a big liar. She always claimed of being a loving pet. She made fun of the dog when she was saw the dog being chased away by man. She used to say the dog had no place to rest, but she has a resting place and she rests there like the owner's grandmother. No one ever chased away the cat. Hearing this, the dog cursed his fate. Then one day, the dog saw the cat being carried away in a sack. He asked, "What happened, cat Nani?" The cat said that she always wanted to go to a religious place, so she asked the man to carry her to Vrindavan. The man obeyed her order and taking her to Vrindavan. When the dog asked, "Why is not she going by a bus or train?" The liar cat said, "Buses are very rush and she does not like trains as they are always late." The cat always tried to show କ'ଣ herself in a better position than the dog. She always lied and tried to make the dog feel inferior or lower. ଆଚ୍ଛା, ତାକୁ ତୁମକୁ ମୁଁ ଓଡ଼ିଆରେ ଟିକେ କହିଦେଉଛି। ତେଣୁ ଆମେ ପଢ଼ିଲେ ତ ଆଉ ଟିକେ କହୁଛି ସେ ସମୟଟା। ତେଣୁ ଦୁଇ ଜଣ କ'ଣ ଯୋଡ଼ି ଥିଲେ। କିଏ? ଗୋଟେ ମୋଟା ବିରାଡ଼ି ଥିଲା, ଆଉ ଗୋଟେ ପତଳା କୁକୁର ଥିଲା। ଦୁହେଁ ରାସ୍ତା କଡ଼ରେ ରହୁଥିଲେ। ସେମାନେ କାହାରି ପୋଷ୍ୟ ଜନ୍ତୁ ନଥିଲେ। ମାତ୍ର ବିରାଡ଼ିଟିଏ ସବୁବେଳେ ନିଜକୁ ଏକ ପ୍ରିୟ ପୋଷ୍ୟ ପ୍ରାଣୀ ବୋଲି କହୁଥିଲା, ଆଉ କୁକୁରଟିକୁ କ'ଣ ନୀଚା ଦେଖେଇବାର ଇଚ୍ଛା କରୁଥିଲା। ଏଇଟା କେହି ଭଲ ପାଉନାହାନ୍ତି। ସେ କହୁଥିଲା ଯେ କୁକୁର ପାଖରେ ରହିବାକୁ ଆଉ ଆରାମ କରିବାକୁ କୌଣସି ସ୍ଥାନ ନାହିଁ, କିନ୍ତୁ ସେ ଆରାମରେ ଗୋଟିଏ ଜାଗାରେ କ'ଣ ଶୋଉଛି। ତେଣୁ କୁକୁରକୁ ସମସ୍ତେ ସବୁ ଜାଗାରୁ ଇଆଡ଼େ ସିଆଡ଼େ ଅଡ଼େଇ ଦେଉଛନ୍ତି, କିନ୍ତୁ ତାକୁ କେହି ତା ଜାଗାରୁ ଉଠାଉନାହାନ୍ତି। ସେ ମାଲିକର ଜେଜେମା ଭଳିଆ ରହୁଛି। ଏହା ଶୁଣି କୁକୁରଟି ନିଜ ଭାଗ୍ୟକୁ ନିନ୍ଦା କଲା। ଦିନେ କୁକୁର ଦେଖିଲା ଯେ ବିରାଡ଼ିକୁ ଜଣେ ବ୍ୟକ୍ତି ବସ୍ତାରେ ପୂରେଇକି ନେଇଯାଉଛି। ତାକୁ ଦେଖି ସେ କହିଲା, କୁଆଡ଼େ ଯାଉଛ ବିଲେଇ ନାନୀ? ମିଛରେ ବିରାଡ଼ି କହିଲା, ଗୋଟେ ତୀର୍ଥସ୍ଥାନକୁ ଯାଉଛି, ମୋର ଇଚ୍ଛା ହେଲା ତ, ତେଣୁ ମୁଁ କହିଲି ମୋତେ ଟିକେ ବୃନ୍ଦାବନ ନେଇ ଚାଲ। ଏବଂ ଏମାନେ କ'ଣ କଲେ, ମୋର କଥା ବି ମାନିଲେ, ମୋତେ ଟିକେ ବୃନ୍ଦାବନ ନେଇକି ଯାଉଛନ୍ତି। ଯେତେବେଳେ କୁକୁରଟିକୁ ପଚାରିଲା ସେ ବସ୍ତାରେ ପଶି କାହିଁକି ଯାଉଛି ତାକୁ, ବିରାଡ଼ି କହିଲା, ବସ୍ ସବୁବେଳେ ଭିଡ଼ ଅଛି ତ ସେଇଥିପାଇଁ ଯାଉଛି। କେଉଁଥିରେ? ଏଇଥିରେ ଯାଉଛି। ଆଉ ରେଳଗାଡ଼ି ତ କ'ଣ ଡେରି କରେ, ତେଣୁ ମୁଁ ଅଖା ବସ୍ତାରେ ପଶିକି ବୃନ୍ଦାବନ ଯାଉଛି। ତେଣୁ ଏଇ ଯେଉଁ କବିତାଟି ଆମେ ପଢ଼ିଲେ, ଏ କବିତାରେ ବିରାଡ଼ି ସର୍ବଦା କୁକୁରଠାରୁ ଭଲ ପରିସ୍ଥିତିରେ ଅଛି ବୋଲି ମାନେ ସେ ଖାଲି ଜଣେଇବାକୁ ଚାହୁଁଛି, କିନ୍ତୁ କୁକୁରକୁ ନୀଚ ଦେଖେଇବାକୁ ଚେଷ୍ଟା କରୁଛି। ଏଇଥିପାଇଁ ସେ ସର୍ବଦା କ'ଣ ମିଛ କହୁଥିଲା। କିଏ ସେ? ବିରାଡ଼ି ସବୁବେଳେ ମିଛ କହୁଥିଲା। ତେଣୁ ଆମେ ଆଜି ଏ ବିଷୟଟି ଆଲୋଚନା କରିଦେଲେ, ଆଉ ପରବର୍ତ୍ତୀ କ୍ଲାସ୍ରେ ଆମେ ଆର କୋଶ୍ଚିନ୍ ଆନ୍ସର୍ ଗୁଡ଼ାକ କରିନେବା। Thank you.